ସାତକୋଶିଆରେ ପୁଣି ଶୁଭିବ ମହାବଳର ହେଣ୍ଟାଳ। ସାତକୋଶିଆରେ ହେବ ବ୍ୟାଘ୍ର ପ୍ରକଳ୍ପ, ଆସିବେ ମହାରାଷ୍ଟ୍ର ମହାବଳ। ଟ୍ରାନ୍ସଲୋକେସନ ପ୍ରକଳ୍ପ ପାଇଁ ମିଳିଲା ଏନ୍ଟିସିଏ ଗ୍ରୀନ୍ ସିଗ୍ନାଲ। ପ୍ରସ୍ତୁତ ହେଉଛି 5 ବର୍ଷିଆ ଯୋଜନା। ଆକ୍ସନ ପ୍ଲାନ୍ ପ୍ରସ୍ତୁତ ପରେ ଏନ୍ଟିସିଏକୁ ଦିଆଯିବ। ଏହାପରେ ପର୍ଯ୍ୟାୟକ୍ରମେ 5 ବର୍ଷରେ ମହାରାଷ୍ଟ୍ରର ତଡ଼ୋବା ଅଭୟାରଣ୍ୟରୁ ଆସିବେ 12ରୁ 14ଟି ମହାବଳ। କିଛିଦିନ ତଳେ ଏନ୍ଟିସିଏ ଅଧିକାରୀ ସାତକୋଶିଆ ପରିଦର୍ଶନ କରିଥିଲେ। ଏହାପରେ ମିଳିଛି ଗ୍ରୀନ୍ ସିଗ୍ନାଲ। କିନ୍ତୁ 15ଟି ସର୍ତ୍ତ ରହିଛି। ସବୁ ସର୍ତ୍ତ ପୂରଣ କରାଯିବ ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି। 2018ରେ ମଧ୍ୟପ୍ରଦେଶରୁ ସାତକୋଶିଆ ଆସିଥିଲା ଦୁଇଟି ମହାବଳ, ମହାବୀର ଓ ସୁନ୍ଦରୀ। ତାହା ଥିଲା ଦେଶରେ ପ୍ରଥମ ଟ୍ରାନ୍ସଲୋକେସନ ପ୍ରକଳ୍ପ। କିନ୍ତୁ ସେହି ପ୍ରକଳ୍ପ ବିଫଳ ହେଲା। ମହାବୀରର ମୃତ୍ୟୁ ହେଲା, ସୁନ୍ଦରୀ ଫେରିଲା ମଧ୍ୟପ୍ରଦେଶ। ଟ୍ରାନ୍ସଲୋକେସନ ପ୍ରକଳ୍ପକୁ ସ୍ଥଗିତ କରିଥିଲା ଏନ୍ଟିସିଏ। ଏଥର ଏନ୍ଟିସିଏ ସର୍ତ୍ତ ସହିତ ଗ୍ରୀନ୍ ସିଗ୍ନାଲ ଦେଇଛି। ପୂର୍ବ ଅନୁଭୂତିରୁ ଅନେକ କିଛି ଶିଖିବାକୁ ମିଳିଥିଲା। ତେଣୁ ପ୍ରକଳ୍ପ ଆରମ୍ଭ ପୂର୍ବରୁ ସ୍ଥାନୀୟ ବାସିନ୍ଦା ଓ ଜନପ୍ରତିନିଧିଙ୍କ ସହିତ ବିସ୍ତୃତ ଆଲୋଚନା କରାଯିବ ବୋଲି କହିଛନ୍ତି ପିସିସିଏଫ୍। କୋର୍ ଏରିଆରୁ ସମସ୍ତ ଜନବସତି ଖାଲି କରାଯାଇଛି। ବଫର ଏରିଆରୁ 6ଟି ଗାଁ ଖାଲି ହୋଇଥିବା ବେଳେ ଆଉ କିଛି ଗାଁ ଖାଲି କରାଯିବ।
2019 ଯେତେବେଳେ ଇଣ୍ଟରଷ୍ଟେଟ୍ ଟାଇଗର ଟ୍ରାନ୍ସଲୋକେସନ୍ ଆରମ୍ଭ ହୋଇଥିଲା, ସେତେବେଳେ କିଛି ଅସୁବିଧା ନେଇକରି, ଫେଲୁଅର୍ ନେଇକରି ତାକୁ ଏନ୍ଟିସିଏ ସ୍ଥଗିତ ରଖିଥିଲା। ଏବେ ଆମର ଏନ୍ଟିସିଏ ଆମକୁ ତା ଉପରେ ଗ୍ରୀନ୍ ସିଗ୍ନାଲ ଦେଇଛି ପୁଣି ଥରେ ଇଣ୍ଟରଷ୍ଟେଟ୍ ଟାଇଗର ଟ୍ରାନ୍ସଲୋକେସନ୍ ଆରମ୍ଭ କରିବା ପାଇଁ। ଏକ୍ସପର୍ଟ କମିଟି ତାଙ୍କର ଯେଉଁ ଆସିଥିଲା, ସେମାନେ ତା ଉପରେ ବୁଲିକିରି ଯେଉଁ ଦେଇଛନ୍ତି, ସେଥିରେ ସେମାନେ କେତେ ଗୁଡ଼ାଏ କଣ୍ଡିସନ୍ ରଖିଛନ୍ତି। ଏସ୍ଓପି ଅନୁସାରେ ଆମେ ଲୋକଙ୍କ ସହଯୋଗରେ ଓ ସ୍ଥାନୀୟ ପ୍ରତିନିଧିଙ୍କର ମତ ନେଇକରି ଏଇଟା କରିବାକୁ କୁହାହେଇଛି, କାରଣ ଏଇଟା ଲେସନ୍ ଥିଲା ଆମ ଲାଷ୍ଟ ଟାଇମ୍ ଯେତେବେଳେ ହେଉଥିଲା ଟ୍ରାନ୍ସଲୋକେସନ୍। ସୋ ଲୋକମାନଙ୍କ ସହଯୋଗରେ ଆଉ ତାଙ୍କ ଲୋକ ପ୍ରତିନିଧିମାନଙ୍କର ସହମତି ନେଇକରି ଏ ଟ୍ରାନ୍ସଲୋକେସନ୍ ହେବ। ଆଉ ଏ ଯେଉଁ ଟ୍ରାନ୍ସଲୋକେସନ୍, ଏଇଟା ଗୋଟେ ୱାନ୍ ଟାଇମ୍ ଏକ୍ସପେରିମେଣ୍ଟ ହେବନି ସୁନ୍ଦରୀ ଭଳି, କାରଣ କିଛି ଫେଲୁଅର୍ ବି ହେବ, ସେମାନେ ଏକ୍ସପର୍ଟ କମିଟି କହିଛନ୍ତି। ଏଇଟା ଗୋଟେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ କରି ଆମେ ତାଙ୍କୁ ଦେବୁ। ଏଇଟା 5 ବର୍ଷର ଗୋଟେ ଡିଟେଲ୍ ଆକ୍ସନ୍ ପ୍ଲାନ୍ ତିଆରି ହେଉଛି, ଯେଉଁଥିରେ ଗୋଟେ କି ଦୁଇଟି ବାଘ ଆସୁନି, ପର୍ଯ୍ୟାୟକ୍ରମେ 12ରୁ 14 ବାଘ ଆଣିବା ପାଇଁ ଯୋଜନା କରାହେଉଛି। ତା ସହିତ ସେମାନେ ଦେଇଥିଲେ ଗୋଟେ ସାତକୋଶିଆ ଟାଇଗର ପ୍ରୋଟେକ୍ସନ୍ ଫୋର୍ସ, ଯେଉଁଟାକି ଆମେ ଆ ଭିତରେ ତିଆରି କରିସାରିଛୁ। ଗ୍ରାସଲ୍ୟାଣ୍ଡ ମେଡୋ ଡେଭଲପମେଣ୍ଟ ପାଇଁ ସେଗୁଡ଼ା ବି ଯୋଜନା ହେଇଛି। ସେଭଳିଆ ସେମାନେ 15ଟି କଣ୍ଡିସନ୍ ରଖିଛନ୍ତି, ଯେଉଁଥିରୁ ଆମେ 7 8ଟି କଣ୍ଡିସନ୍ ଅଲରେଡ଼ି ଆ ଭିତରେ ବନ ବିଭାଗ କରିସାରିଛି। ଓ ବନ ବିଭାଗର ଉଦ୍ୟମ ବିଗତ 5 ବର୍ଷରେ ଯେଉଁ ହେଇଛି ସେଠି ହାବିଟାଟ୍ ରିଷ୍ଟୋରେସନ୍ ପାଇଁ ସାତକୋଶିଆର, ତାପରେ ସେମାନେ ଗଭୀର ଭାବେ ଖୁସି ବ୍ୟକ୍ତ କରିଛନ୍ତି ଆଉ ଆକୁ ଆଗକୁ ନେଇଯିବା ପାଇଁ ସେମାନେ ଆମକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି।
ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ଲାଲା ଏ କେ ସିଂ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଂ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସାତକୋଶିଆରେ ପୁଣି ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି ଏବଂ ଟ୍ରାନ୍ସଲୋକେସନ ପ୍ରକଳ୍ପ ପାଇଁ ଏନ୍ଟିସିଏ ଗ୍ରୀନ୍ ସିଗ୍ନାଲ ଦେଇଛି। ଏ ପର୍ଯ୍ୟାୟକ୍ରମେ ମହାରାଷ୍ଟ୍ରରୁ ମହାବଳ ବାଘ ସାତକୋଶିଆକୁ ଆସିବେ। ଗତଥର ଅନୁଭୂତି କିଛି ଭଲ ନଥିଲା, ବିଫଳ ହୋଇଥିଲା ଟ୍ରାନ୍ସଲୋକେସନ ପ୍ରକଳ୍ପ। ତେଣୁ ଏଥର କ'ଣ ସବୁ ଚ୍ୟାଲେଞ୍ଜ ରହୁଛି ଏବଂ ଇଏ କେତେ ଦୂର ସଫଳ ହୋଇପାରିବ ଆଶା କରାଯାଇପାରେ, ଶ୍ରୀଯୁକ୍ତ ସିଂ?
ବର୍ତ୍ତମାନ ଏନଟିସିଏ, ଯୋଉ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି, ଯାହା ସବୁ କଣ୍ଡିସନ୍ସ କହିଛନ୍ତି କରିବା ପାଇଁ, ଅବଜର୍ଭ କରିବା ପାଇଁ, ଆଉ ଚିଫ ୱାଇଲ୍ଡ ଲାଇଫ ୱାର୍ଡେନ ତ ସେ ସବୁକୁ ଅବଜର୍ଭ କରାଯିବ, କରାଯାଉଛି ବୋଲି ମାନେ ପ୍ରତିଶ୍ରୁତି ଦଉଛନ୍ତି। ଆଉ ସେ ଦୃଷ୍ଟିରୁ ଏଥରକ ନିଶ୍ଚିତ ଭାବରେ ଭଲ ହେବ ବୋଲି ଆଶା କରାଯାଉଛି। ଆଉ ଅଭିଜ୍ଞତାରୁ ମଧ୍ୟ ଆମେ ବହୁତ କିଛି ଶିଖିପାରିଛେ। ଆଉ ବନ୍ୟପ୍ରାଣୀ ପରିଚାଳନା ଇଏ ଗୋଟେ ପ୍ରକାର ଏକ୍ସପେରିମେଣ୍ଟ କଲେ ଚଳେ। ଆଉ ସାଇନ୍ସରେ no is also a finding. So no ଥିଲା ଲାଷ୍ଟ ଟାଇମ୍, ଏଥରକ ଆଶା କରାଯାଉଛି ୟେସ୍ ହେବ ବୋଲି। ଆଉ ଯୋଉ 50 ବର୍ଷ ଧରିକି ଯୋଉ ଜନ୍ତୁଟିକୁ ଆମେ ପରିଚାଳନା କରି ସଂରକ୍ଷଣ କରି ଆସିଛେ, ତାକୁ ଏତେ ସହଜରେ ତ ତାକୁ ଛାଡ଼ି ଦେଇ ହବନି ସେମିତି। ତେଣୁ ପ୍ରଚେଷ୍ଟା ଚାଲିବ। ଆଉ ଯୋଉଠି ଅଧିକା ଅଛି ସେଇଠୁ ହିଁ ଆସୁଛି, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଆଉ ନିଶ୍ଚିତ ଭାବରେ ଏଥର ଫଳାଫଳ ଭଲ ହବ ବୋଲି ଆଶା କରାଯାଉଛି। କିନ୍ତୁ ଗୋଟେ ଯୋଡ଼େ ଜିନିଷ ଯୋଉଟା କି ଗାଁ ଲୋକମାନଙ୍କର ସହମତି, ଗାଁ ମୋଟ ରହିବା ଉଚିତ ନୁହଁ, ଗାଁ ରହିବା ଦରକାର ବାହାରେ। ସେଇଟା ମୁଁ ଏବେ ବି କହିବି ଯେ ଆମେ ଯୋଉଠି ଛାଡିବା ସେ ଜାଗାରେ ବାଘକୁ ଯେମିତି ଭଲ ଏରିଆ ମିଳିବ, ତାକୁ ସିଏ ତାର ଚଳପ୍ରଚଳ ପାଇଁ ଯଥେଷ୍ଟ ଜାଗା ରହିଥିବ, ଖାଦ୍ୟ ବି ରହିଥିବ, ପାଣି ବି ରହିଥିବ, ସୁରକ୍ଷା ବି ରହିଥିବ, ଏ ସବୁ ରହିଥିବ ଯେମିତି। ତେଣୁ ସବୁଠୁ ଭଲ ଗାଁ ନଥିବା ଜାଗାରେ ଛାଡିବା। ଆଉ ଯୋଉଟା ବଡ ବଡ ଗାଁକୁ ଏନକ୍ଲୋଜର ଭଳିଆ କରିଦିଆଯାଉ, ଏସବୁ ଗୁଡାକ ଲକ୍ଷ୍ୟ କରନ୍ତୁ।
ନିହାତି ଶ୍ରୀଯୁକ୍ତ ସିଂ, ଯେମିତି ଆପଣ କହିଲେ ଯେ ବାଘକୁ ଘଞ୍ଚ ଜଙ୍ଗଲ ଦରକାର ଏବଂ ବିସ୍ତୃତ ଜଙ୍ଗଲ ଦରକାର ଏବଂ ସେଥିପାଇଁ ମଧ୍ୟ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ହୋଇଛି। କୋର୍ ଏରିଆରୁ, ବଫର ଏରିଆରୁ ଜନବସତି ଖାଲି ମଧ୍ୟ କରାଯାଉଛି, ଶ୍ରୀଯୁକ୍ତ ସିଂ।
ହଁ, ସେଇଟା ତ ଠିକ। ହଁ, ସେ ଖାଲି କରିବାର ପ୍ରୋସେସଟା ଯୋଉ ତାକୁ କମ୍ପ୍ଲିଟ କରିକି ବାଘମାନଙ୍କୁ ଆଣିକି ଛଡାଯିବା କଥା, ସେଇଟା ଚିନ୍ତା କରାଯିବ। ଆଉ ଯୋଉ ଏକ୍ସପେରିମେଣ୍ଟ ଥିଲା ଯେ କେଜରେ, ମାନେ ଯୋଉ ଆବଦ୍ଧ କ୍ଷେତ୍ରରେ କିଛି ଦିନ ରଖିକି ତାପରେ ତାଙ୍କୁ ଛାଡିବେ, ସେଇଟା ବି ରଖିବେ। ଟ୍ରାନ୍ସମିଟର ଲଗେଇକି ତାର ଗତିବିଧି ବି ଫଲୋ ଅପ୍ କରିବେ, ଦେଖିବେ, ଲକ୍ଷ୍ୟ କରିବେ। ଆଉ ତେଣୁ ବହୁତ ଅନୁଭୂତି ଆସିଛି। ଯୋଉମାନଙ୍କର ଅନୁଭୂତି ଥିଲା ସେ ପ୍ରୋଜେକ୍ଟରେ 2 ବର୍ଷ ତଳେ, ସେମାନଙ୍କୁ ଆଣିକି ସେଥିରେ ମଧ୍ୟ ରଖାଯାଉ ଆଉ ଆଶା କରାଯାଉ ଭଲ ହବ ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଲାଲା କେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ସମ୍ପର୍କରେ।